ଏହି ଭିଡ଼ିଓଟିରେ ଆମେ ଜାଣିବା ହ୍ୱାଟ୍ ସହିତ ଏଭରର ବ୍ୟବହାର କରି ଆମେ କିପରି ସେଣ୍ଟେନ୍ସ ବନେଇବା। ତେବେ କୌଣସି ବି WH word ସହିତ ଯେତେବେଳେ ମଧ୍ୟ ଆମେ ଏଭରକୁ ଲଗେଇବା, ସେତେବେଳେ ସେଇ ୱାର୍ଡ଼ର ଅର୍ଥ ସମ୍ପୂର୍ଣ୍ଣ ଭାବେ ଅଲଗା ବା ଚେଞ୍ଜ ହୋଇଥାଏ। ସେ ଯେମିତିକି ହ୍ୱାଟ୍, ହ୍ୱାଟ୍ର ଅର୍ଥ କ'ଣ, କିନ୍ତୁ ହ୍ୱାଟ୍ ଏଭର, ହ୍ୱାଟ୍ ଏଭର ଅର୍ଥ ହେଲା ଯାହା କିଛି ବି। ସେହିପରି ହ୍ୱେନ୍, ହ୍ୱେନ୍ ଏଭର, ଯେତେବେଳେ ବି। ହ୍ୱେୟାର ଏଭର, ହ୍ୱେୟାର ଏଭର, କେଉଁ ସ୍ଥାନକୁ ବି। ସେହିପରି ହୁମ୍ ଏଭର, ଯାହାକୁ ବି। ସେହିପରି ହୁ ଏଭର, ଯିଏ କେହି ବି। ଏହିପରି ଭାବରେ ଆମେ ସବୁ WH word ସହିତ ଯେତେବେଳେ ଆମେ ଏଭରର ବ୍ୟବହାର କରିଥାଉ, ସେତେବେଳେ ତାହାର ଅର୍ଥ ଚେଞ୍ଜ ହୋଇଯାଇଥାଏ ବା ଅଲଗା ହୋଇଯାଇଥାଏ। ତେବେ ଆମେ ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। ପ୍ରଥମେ ଆମେ ଜାଣିବା ହ୍ୱାଟ୍ ଏଭର ବା ହ୍ୱାଟ୍ ସୋ ଏଭର, ଯାହା କିଛି ବି। ତେବେ ହ୍ୱାଟ୍ ଏଭରର ଅର୍ଥ ଯାହା, ହ୍ୱାଟ୍ ସୋ ଏଭରର ଅର୍ଥ ମଧ୍ୟ ସମାନ। Whatever he said is not true. Whatever he said is not true. ସେ ଯାହା କିଛି ବି କହିଲା ତାହା ସତ୍ୟ ନୁହେଁ। ଯେତେବେଳେ ଆମେ ଜୋର ଦେଇକି କହିବା, ସେତେବେଳେ ଆମେ କ'ଣ କହିବା? Whatsoever. Whatsoever he said is not true. ସେ ଯାହା କିଛି ବି କହିଲା ତାହା ସତ୍ୟ ନୁହେଁ। ସେହିପରି do whatever you want. କର ତୁମେ ଯାହା କିଛି ବି ଚାହୁଁଛ। Do whatever you want. ଯଦି ଏଠାରେ ଆମେ ଜୋର ଦେଇକି କହିବା କର ତୁମେ ଯାହା କିଛି ବି ଚାହୁଁଛ, କର ତୁମେ ଯାହା କିଛି ବି ଚାହୁଁଛ, ସେତେବେଳେ ଆମେ କହିବା do whatsoever you want. Do whatsoever you want. ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। I am with you whatever you will do. I am with you whatever you will do. ମୁଁ ତୁମ ସହିତ ଅଛି, ତୁମେ ଯାହା କିଛି ବି କରିବ। ମୁଁ ତୁମ ସହିତ ଅଛି, ତୁମେ ଯାହା କିଛି ବି କରିବ। Ask whatever you want to know. Ask whatever you want to know. ପଚାର ଯାହା କିଛି ବି ତୁମେ ଜାଣିବାକୁ ଚାହୁଁଛ। ପଚାର ଯାହା କିଛି ବି ତୁମେ ଜାଣିବାକୁ ଚାହୁଁଛ। I will do whatever you say. I will do whatever you say. ମୁଁ କରିବି ତୁମେ ଯାହା କିଛି ବି କହିବ। ମୁଁ କରିବି ତୁମେ ଯାହା କିଛି ବି କହିବ। Eat whatever you want. Eat whatever you want. ଖାଅ ତୁମେ ଯାହା କିଛି ବି ଚାହୁଁଛ। ତାପରେ ଆମେ ନେକ୍ସଟ ଜାଣିବା when ever ବା when show ever, ଯେତେବେଳେ ବି ବା ଯେବେ ବି। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। You can come whenever you want. You can come whenever you want. ତୁମେ ଆସିପାର ତୁମେ ଯେତେବେଳେ ବି ଚାହିଁବ। You can come, ତୁମେ ଆସିପାର, whenever you want, ତୁମେ ଯେତେବେଳେ ବି ଚାହିଁବ। Call me whenever you need help. Call me whenever you need help. ଯେତେବେଳେ ତୁମକୁ ସାହାଯ୍ୟ ଦରକାର ପଡ଼ିବ ମୋତେ ଡାକିବ। କଲ୍ ମି, ମୋତେ ଡାକିବ, whenever you need help, ଯେତେବେଳେ ତୁମର ସାହାଯ୍ୟ ଦରକାର ପଡ଼ିବ। Ask me question whenever you want. Ask me question whenever you want. ଯେତେବେଳେ ବି ତୁମେ ଚାହିଁବ ମୋତେ ପ୍ରଶ୍ନ ପଚାର। Ask me question, ମୋତେ କ୍ୱେଶ୍ଚେନ୍ ପଚାର, whenever you want, ଯେତେବେଳେ ବି ତୁମେ ଚାହିଁବ। I will help you whenever you need help. I will help you whenever you need help. ମୁଁ ତୁମକୁ ସାହାଯ୍ୟ କରିବି ଯେତେବେଳେ ବି ତୁମକୁ ସାହାଯ୍ୟ ଦରକାର ପଡ଼ିବ। I will help you, ମୁଁ ତୁମକୁ ସାହାଯ୍ୟ କରିବି, whenever you need help, ଯେତେବେଳେ ବି ତୁମକୁ ସାହାଯ୍ୟ ଦରକାର ପଡ଼ିବ। ତେବେ ଯେତେବେଳେ ବି ବା ଯେବେ ବି ଏହି ସେନ୍ସରେ ଆମେ Whenever କିମ୍ବା when so ଏଭରର ବ୍ୟବହାର କରିବା। ତାପରେ ନେକ୍ସଟ ଆମେ ଜାଣିବା ହ୍ୱେର୍ ଏଭର ବା ହ୍ୱେର୍ ସୋ ଏଭର, ଯେଉଁ ସ୍ଥାନକୁ ବି କିମ୍ବା ଯେଉଁଠାକୁ ବି କିମ୍ବା ଯେଉଁ ଜାଗାକୁ ବି। ତେବେ ଏକ୍ସାମ୍ପଲ୍ ନେବା, Wherever you want to go. Wherever you want to go, you can. ଯେଉଁ ସ୍ଥାନକୁ ବି ତୁମେ ଯିବା ପାଇଁ ଚାହୁଁଛ, ତୁମେ ଯାଇପାର। Wherever you go, you will find Indian. Wherever you go, you will find Indian. ତୁମେ ଯେଉଁଠାକୁ ବି ଯିବ, ତୁମେ ଭାରତୀୟମାନଙ୍କୁ ପାଇବ। Sit wherever you like. Sit wherever you like. ତୁମେ ଯେଉଁଠାରେ ବି ଚାହୁଁଛ ବସିଯାଅ। I will go wherever you want me to go. I will go wherever you want me to go. I will go, ମୁଁ ଯିବି, ଯେଉଁ ଜାଗାକୁ ତୁମେ ଯିବାକୁ ଚାହୁଁଛ। Wherever you want me to go, ଅର୍ଥାତ୍ ଯେଉଁ ଜାଗାକୁ ମୁଁ ଯାଏ ବୋଲି ତୁମେ ଚାହୁଁଛ, ସେଇ ଜାଗାକୁ ମୁଁ ଯିବି। ତାପରେ ନେକ୍ସଟ ଆମେ ଜାଣିବା ହୁମ୍ ଏଭର ବା ହୁମ୍ ସୋ ଏଭର, ଯାହାକୁ ବି। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। You can invite whomever you like. You can invite whomever you like. ତୁମେ ଯାହାକୁ ବି ପସନ୍ଦ କର, ତୁମେ ନିମନ୍ତ୍ରଣ କରିପାର। You can invite. ସେହିପରି call whomever you want to call. Call whomever you want to call. ଡାକ, ତୁମେ ଯାହାକୁ ବି ଡାକିବା ପାଇଁ ଚାହୁଁଛ। ସେହିପରି whomever you know, you can call. Whomever you know, you can call. ତୁମେ ଯାହାକୁ ବି ଜାଣ, ତୁମେ ଡାକିପାର। You can call. ତାପରେ ନେକ୍ସଟ ଆମେ ଜାଣିବା ହୁ ଏଭର କିମ୍ବା ହୁ ସୋ ଏଭର, ଯିଏ କେହି ବି କିମ୍ବା ଆମେ କହିପାରିବା ଯିଏ କେହି ବି ହେଉ। ଏବଂ ଏହି ହୁ ଏଭର କିମ୍ବା ହୁ ସୋ ଏଭରକୁ ଆମେ ସାଧାରଣତଃ ବ୍ୟକ୍ତି ବିଶେଷ ପାଇଁ ବ୍ୟବହାର କରିଥାଉ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Whoever can come, please come. Whoever can come, please come. ଯିଏ କେହି ବି ଆସିପାରିବ। Whoever can come, ଯିଏ କେହି ବି ଆସିପାରିବ। Please come, ଦୟାକରି ଆସ। Whoever know about it can tell. Whoever know about it, ଯିଏ କେହି ବି ଏହା ବିଷୟରେ ଜାଣ, can tell, କହିପାର। Whoever wants can go there. Whoever wants can go there. ଯିଏ କେହି ବି ଚାହିଁବ ସେଠାକୁ ଯାଇପାରିବ। Whoever you are. Whoever you are, ତୁମେ ଯିଏ କେହି ବି ହୁଅ। Whoever you are. Whoever he is, ସେ ଯିଏ କେହି ବି ହେଉ। ତେବେ ଏଠାରେ ଆମେ ଦେଖିଲେ, ଯେତେବେଳେ ଯିଏ କେହି ବିର ବାକ୍ୟ ଆସିଥାଏ, ସେତେବେଳେ ଆମେ ହୁ ଏଭର କିମ୍ବା ହୁ ସୋ ଏଭରର ବ୍ୟବହାର କରିବା। ତାପରେ ନେକ୍ସଟ ଜାଣିବା ଆମେ which ever ବା which show ever, ଯେଉଁଟି ବି କିମ୍ବା ଯାହା କିଛି ବି। ବେଳେବେଳେ ଯିଏ କି ବି ଏହି ବାକ୍ୟରେ ଆମେ ବ୍ୟବହାର କରିପାରିବା। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। ତେବେ ଏଠାରେ ଆମେ ଦେଖିବା which ever ଉଭୟ ଜୀବ ଏବଂ ନିର୍ଜୀବ ପାଇଁ ବ୍ୟବହାର ହୋଇଥାଏ। Choose whichever dress you like. Choose whichever dress you like. ବାଛ ଯେଉଁ ଡ୍ରେସ୍ଟି ବି ତୁମେ ପସନ୍ଦ କରୁଛ ବା ଆପଣ କେଉଁ ପୋଷାକ ପସନ୍ଦ କରନ୍ତି ବାଛନ୍ତୁ। Take whichever mobile is yours. Take whichever mobile is yours. ନିଅ ଯେଉଁଟି ବି ତୁମ ମୋବାଇଲ ଅଟେ। ତେବେ ଏଠାରେ ଆମେ ଦେଖିଲେ ଡ୍ରେସ୍ ଗୋଟିଏ ନିର୍ଜୀବ ଏବଂ ମୋବାଇଲ ମଧ୍ୟ ଗୋଟିଏ ନିର୍ଜୀବ। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ନେବା, Whichever you think is the best student can select him. Whichever you think is the best student can select him. ଯାହାକୁ ବି ତୁମେ ଭଲ ଛାତ୍ର ବୋଲି ଭାବୁଛ, ତାକୁ ଚୟନ କର ବା ସିଲେକ୍ଟ କର। Which ever, ଯିଏ ବି, you think, ତୁମେ ଭାବୁଛ, is the best student, ତୁମେ ବେଷ୍ଟ ଷ୍ଟୁଡେଣ୍ଟ ବୋଲି ଭାବୁଛ, can select him, ତୁମେ ତାଙ୍କୁ ସିଲେକ୍ଟ କରିପାର। Whichever you think is the best student can select him. ଯାହାକୁ ବି ତୁମେ ଭଲ ଛାତ୍ର ବୋଲି ଭାବୁଛ, ତାକୁ ଚୟନ କର ବା ସିଲେକ୍ଟ କର। ତେବେ ଏଠାରେ ଆମେ ଦେଖିବା, ଏହି which ever ବଦଳରେ ଆମେ which show ever ବ୍ୟବହାର ମଧ୍ୟ ଆମେ କରିପାରିବା। ତାପରେ ନେକ୍ସଟ ଆମେ ଜାଣିବା ହାଉ ଏଭର ବା ହାଉ ସୋ ଏଭର। ହାଉ ଏଭରକୁ ଆମେ ତିନୋଟି ଅର୍ଥରେ ବ୍ୟବହାର କରିଥାଉ। ଗୋଟିଏ ହେଲା ଯେମିତି ବି ଏବଂ ତଥାପି ବା କିନ୍ତୁ, ଏବଂ ଅନ୍ୟଟି ହେଲା ଯେତେ ବି। ତେବେ ଆମେ ପ୍ରଥମେ ଦେଖିବା ହାଉ ଏଭର, ଯେମିତି ବି। However, I have to finish my homework. ଯେମିତି ବି ମୋତେ ମୋର ଘର କାମ ଶେଷ କରିବାକୁ ପଡ଼ିବ ବା ମୋର ହୋମୱାର୍କ ଶେଷ କରିବାର ଅଛି। However, I have to finish my homework. ସେହିପରି however he is, however he is, he is your father. ସେ ଯେମିତି ବି ହୁଅନ୍ତୁ। However he is, he is your father. ସେ ତୁମର ବାପା ଅଟନ୍ତି। However you behave with him, however you behave with him, he will not feel bad. He will not feel bad. ତୁମେ ତାଙ୍କ ସହିତ ଯେମିତି ବି ବ୍ୟବହାର କର, ସେ ଖରାପ ଅନୁଭବ କରିବେ ନାହିଁ। He will not feel bad. ତୁମେ ତାଙ୍କୁ ଯେମିତି ବି ବ୍ୟବହାର କର, ସେ ଖରାପ ଅନୁଭବ କରିବେ ନାହିଁ। However you behave with him, he will not feel bad. ତେବେ ହାଉ ଏଭରର ଅର୍ଥ ହେଲା ଏହି ବାକ୍ୟ ଗୁଡ଼ିକରେ ଯେମିତି ବି। ହାଉ ଏଭରକୁ ଆମେ ତଥାପି କିମ୍ବା କିନ୍ତୁ ବାକ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଯେମିତିକି, I was unwell, however I went to school. I was unwell, ମୁଁ ଅସୁସ୍ଥ ଥିଲି। ହାଉ ଏଭର, ତଥାପି କିମ୍ବା କିନ୍ତୁ, I went to school, ମୁଁ ବିଦ୍ୟାଳୟକୁ ଗଲି। I went to school. I was unwell, however I went to school. ମୁଁ ଅସୁସ୍ଥ ଥିଲି କିନ୍ତୁ ବା ତଥାପି ମୁଁ ବିଦ୍ୟାଳୟକୁ ଗଲି। They are illiterate, however they behave well. They are illiterate, ସେମାନେ ନିରକ୍ଷର ଅଟନ୍ତି। ହାଉ ଏଭର, ତଥାପି ବା କିନ୍ତୁ, they behave well, ସେମାନେ ଭଲ ବ୍ୟବହାର କରନ୍ତି। They are illiterate, however they behave well. ସେମାନେ ନିରକ୍ଷର ଅଟନ୍ତି, ତଥାପି ସେମାନେ ଭଲ ବ୍ୟବହାର କରନ୍ତି ବା ସେମାନେ ଅଶିକ୍ଷିତ କିନ୍ତୁ ଭଲ ଆଚରଣ କରନ୍ତି। ତାପରେ ଆମେ ଜାଣିବା ହାଉ ଏଭରର ଥାର୍ଡ ୟୁଜେସ୍, ଯେତେ ବି। However you want to study here, come and study. However you want to study here, ଯେତେ ବି ତୁମେ ଏଠାରେ ପଢ଼ିବାକୁ ଚାହୁଁଛ, come and study, ଆସ ଏବଂ ପଢ଼। However difficult it is to learn this subject, I will learn. However difficult, ଯେତେ ବି ଡିଫିକଲ୍ଟ ହେଇଥାଉ, it is to learn this subject, ଏହି ସବଜେକ୍ଟକୁ ମୁଁ ଶିଖିବି। I will learn, ଯେତେ ବି କଷ୍ଟ ହେଉ ଏହି ବିଷୟଟି ମୁଁ ଶିଖିବି। However difficult it is to learn this subject, I will learn. ତେବେ ଏହା ଥିଲା ହାଉ ଏଭରର ତିନୋଟି ୟୁଜେସ୍।
ତାପରେ ନେକ୍ସଟ ଆମେ ଜାଣିବା ହୁଜ୍ ଏଭର କିମ୍ବା ହୁଜ୍ ସୋ ଏଭର କିମ୍ବା ହୁ ଏଭର, ଯାହା କାହାର ବି। ଯେତେବେଳେ ଆମେ ଯାହା କାହାର ବି କିମ୍ବା ଯାହାର ବି ବାକ୍ୟ ଆସିଥାଏ, ସେତେବେଳେ ଆମେ ହୁଜ୍ ଏଭର କିମ୍ବା ହୁଜ୍ ସୋ ଏଭର କିମ୍ବା ହୁ ଏଭର୍ସର ବ୍ୟବହାର କରିଥାଉ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Whose ever task is not complete, stand up. Whose ever task is not complete, stand up. ଯାହା କାହାର ବି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ସେ ଛିଡ଼ା ହୁଅ। ତେବେ ଯାହା କାହାର ବାକ୍ୟରେ ଆମେ ହୁଜ୍ ଏଭର କିମ୍ବା ହୁଜ୍ ସୋ ଏଭର କିମ୍ବା ଆମେ ହୁ ଏଭର୍ସର ମଧ୍ୟ ଆମେ ବ୍ୟବହାର କରିପାରିବା। Whose ever book you have taken, return him. Whose ever book you have taken, return him. ତୁମେ ଯାହା କାହାର ବି ବହି ଆଣିଛ, ତାଙ୍କୁ ଫେରାଇ ଦିଅ। ଏଠାରେ ମଧ୍ୟ ଆମେ ଯାହା କାହାର ବାକ୍ୟରେ ଆମେ ହୁଜ୍ ଏଭର କିମ୍ବା ହୁ ସୋ ଏଭର କିମ୍ବା ଆମେ ହୁ ଏଭର୍ସର ମଧ୍ୟ ବ୍ୟବହାର କରିପାରିବା। ତେବେ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thank you.